ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପାଳ ବିଶ୍ୱାଳ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଦୂରବାର୍ତ୍ତା ନ୍ୟୁଜକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଗୋଟେ ସମ୍ବେଦନଶୀଳ ପ୍ରୋଗ୍ରାମର କାର୍ଯ୍ୟକ୍ରମ। ଏଇ ସମ୍ବେଦନଶୀଳ ଘଟଣା ତ ଆପଣମାନେ ଜାଣିଛନ୍ତି। ଏଇ 2-3 ଦିନ ଏମିତି ଏକ ଘଟଣା ଘଟିଛି ଯେ ମର୍ମନ୍ତୁଦ ଲୋମ ଟାଙ୍କୁରା ଘଟଣା କହିଲେ ଅତ୍ୟୁକ୍ତି ହେବନି। ଦର୍ଶକ ବନ୍ଧୁ, ଏଇ ଘଟଣା ଯେ ଅତୀତରେ ଯେ ହେଇନଥିଲା ସେ କଥା ନୁହେଁ। ଏମିତି ତ ବହୁତ ପାକିସ୍ତାନ ଭାରତ ଲୋକଙ୍କ ସେନାକୁ ମାରିଛନ୍ତି, ଭାରତୀୟ ସେନାମାନେ ମଧ୍ୟ ମାରିଛନ୍ତି, ଏମିତି ବହୁତ ଜିନିଷ ହେଇଛି। କିନ୍ତୁ ଇଏ ଯୋଉ ମର୍ମନ୍ତୁଦ ଘଟଣା, ଯୋଉଟା କି ମାନେ ଲୋମମୂଳ ଟାଙ୍କୁରି ଉଠୁଛି, ଆଖିରୁ ଲୁହ ଝରି ଯାଉଛି। କଥା ହଉଛି ଦର୍ଶକ ବନ୍ଧୁ, ଲଢେଇ କରିବା, ଲଢେଇ କରିକି ମାରିବା ସେଇଟା ଗୋଟେ ଅଲଗା କଥା, ଯୁଦ୍ଧ ହବ। କିନ୍ତୁ ଗୋଟେ ମରିଥିବା ସାପକୁ ଆପଣ ମାରିବେ, ସାପଟା ଶୋଇଛି, ତାକୁ ଆପଣ ପିଟି ଦେବେ, ସାପ ସହିତ ଲଢେଇ କରନ୍ତୁ, ଠିକ ଜାଣିବେ। ଯେମିତି ଜଣେ ତୀର୍ଥ ଯାତ୍ରୀ ଯାଇଥିବା ବେଳେ ଲୋକ ଆକ୍ରମଣ କରିବା ବା ଗୋଟେ ଟୁରିଷ୍ଟ ଲୋକଙ୍କୁ ଆକ୍ରମଣ କରିବା, ସେମାନେ ନିରୀହ ଲୋକ ଆଜ୍ଞା, ତାଙ୍କ ପାଖରେ କିଛି ଏସ୍କର୍ଟ ନାହିଁ, ତାଙ୍କ ପାଖରେ କିଛି କେହି ନଥିଲେ। ଏଇ ଯୋଉ ଘଟଣା ଘଟିଲା ପହଲଗାମର କାଶ୍ମୀରରେ, ଯୋଉଟା କି ଭାରି କଥା ହଉଛି ଦର୍ଶକ ବନ୍ଧୁ ଯେ ଏଇ ଯୋଉ ମର୍ମନ୍ତୁଦ ଘଟଣା ଭାବିଲା ବେଳେ ଆଖିରୁ ଲୁହ ଜକେଇ ଆସୁଛି। ଏମିତି ତୀର୍ଥ ଯାତ୍ରୀ ଗଲାବେଳେ ବହୁତ ଜାଗା ଶିକାର ହେଇଥାନ୍ତେ, ବହୁତ ଗଣ୍ଡଗୋଳ ହେଇଥାଏ, ଝାମେଲା ହେଇଥାଏ। ଠିକ ସେମିତି ଏମାନେ ତୀର୍ଥ କରିବା ପାଇଁ ଯାଇନଥିଲେ ପହଲଗାମ କାଶ୍ମୀର, ଏମିତି ଛୁଟି ମନେଇବା ପାଇଁ ସମସ୍ତେ ଆପଣମାନେ ଯାଇଥାନ୍ତି, ସମସ୍ତେ ଆମେ ଯାଇଥାଉ। କିନ୍ତୁ ସେ ସମୟ ଯୋଉ ଅତର୍କିତ ଆକ୍ରମଣ, ଭାବିଲେ ଥରେ ଚିନ୍ତା କରିକି, ଥରେ ଚିନ୍ତା କରି ଭାବନ୍ତୁ, ଏଇ ଯୋଉ ଆକ୍ରମଣ ଅତର୍କିତ ଆକ୍ରମଣ ହେଲା, ଯେମିତି ଗୋଟେ ଲୋକଟେ ଶୋଇଥାଏ, ସେ ଶୋଇଥିବା ଅବସ୍ଥାରେ ଆପଣ ପିଟି ଦେବେ, ଏକ୍ଜାକ୍ଟ ଆଜ୍ଞା ସେମ୍ କଥା। ଆପଣ ସାମ୍ନା ସାମ୍ନା ଲଢ଼େଇ କରିଥାନ୍ତେ, ସେ ତ ଗୋଟେ ଅଲଗା କଥା ହେଇଥାନ୍ତା, କିନ୍ତୁ ଗୋଟେ ଶୋଇବା ଲୋକ ଆପଣ ପିଟିଦେଲେ। ସେମିତି ଘଟଣା ଆଜ୍ଞା ବାଲେଶ୍ୱର ଜିଲ୍ଲାରେ, ଯିଏକି ପ୍ରଶାନ୍ତ ଶତପଥୀ, ମାନେ ସ୍ତ୍ରୀ ଅଛନ୍ତି, ଛୋଟ ପିଲାଟିଏ ଅଛି, ଏମାନେ ଯାଇଥିଲେ ବୁଲିବା ପାଇଁ ଜମ୍ମୁ କାଶ୍ମୀର। ଏଇ ଯେଉଁ ଅତର୍କିତ ଆକ୍ରମଣ କଲେ ଆଉ ପାକିସ୍ତାନୀ ସୈନ୍ୟ, ଯେଉଁମାନେ କି ମୁସଲମାନ, ଆଉ ସେମାନେ ଏମିତି ଢଙ୍ଗରେ କରିଛନ୍ତି ଯେଉଁ ସମୟରେ କିଛି ପାଖରେ ସାହା ଭରସା କେହି ବି ନଥିଲେ, ସାହା ଭରସା କେହି ନଥିଲେ ଆଜ୍ଞା। ଏବଂ ପଚାରିଛନ୍ତି ତମ ନାଁ କ'ଣ, ଯଦି ତମେ ମୁସଲମାନ କହିଦେଲ, ତାପରେ ସେମାନେ ଦେଖିଛନ୍ତି ତମ ଆଧାର କାର୍ଡ ଦେଖାଅ, ତାପରେ ସେମାନେ ଉଲଗ୍ନ କରିଛନ୍ତି ଆଜ୍ଞା, ଏମିତି ବିଭତ୍ସ କାଣ୍ଡ କରିଛନ୍ତି ସେମାନେ। ଯେଉଁ କଥା କି ଆପଣ ଶୁଣିଲେ, ଆପଣ ଦେଖୁଛନ୍ତି, ଜାଣୁଛନ୍ତି, ଆପଣ ଲୋମଳ ଟାଙ୍କୁରି ଉଠିବ। ହିନ୍ଦୁ ଯେତେବେଳେ କହି ନାଁ କହିଛନ୍ତି ଏବଂ ଲଙ୍ଗଳା କରିଛନ୍ତି ଆଜ୍ଞା, ତାପରେ ଫାୟାରିଂ କରିଛନ୍ତି, ଢୋ ଢୋ କରି ମାରି ଦେଇଛନ୍ତି। ଏଇ ଯେଉଁ ମର୍ମନ୍ତୁଦ କଥା, ଏଇ ଯେଉଁ ଭାବନାର କଥା, ମାନେ କ'ଣ ଦେହ ହେଇଯାଉଛି ଆଜ୍ଞା, ରୁମ ଟାଙ୍କୁରି ଉଠୁଛି, ଦେହ ଶୀତେଇ ଉଠୁଛି। କଥା ହଉଛି ଯେ ଏଇ ଯେଉଁ ଅତର୍କିତ ଆକ୍ରମଣକୁ ଆଜି ଆମେ ଘୋର ନିନ୍ଦା କରୁଛୁ, କିନ୍ତୁ ଏ ହେଉଛି ଶେଷ ଯୁଦ୍ଧ ବୋଧେ ହେଇପାରେ। ଖୁବ୍ ନିକଟ ଯୁଦ୍ଧ ଦେଇ ଡାକରା ଆସୁଛି, ଯେ କି ଭାରତର ଯଶସ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେ କି ସିଏ ବି ଜଣେ ଟାଣୁଆ ନେତା ଆମର, ସେ ନିଶ୍ଚିତ ଭାବରେ ଏହାର ମୁକାବିଲା କରିବେ, ତା ଧ୍ରୁବ ସତ୍ୟ। ପ୍ରସ୍ତୁତ ହେଇସାରିଲୁଣି ଆମେ, ଭାରତ ସବୁବେଳେ ପ୍ରସ୍ତୁତ ହେଇ ରହିଛି। ଆଜି ଆପଣ ଦେଖନ୍ତୁ, ତାଙ୍କର କେତେ ଟ୍ୟାଙ୍କର ଅଛି, ଭାରତ କେତେ ଟ୍ୟାଙ୍କର ଅଛି। ଯଦି ଆପଣ କମ୍ପେୟାର କରିବା, ତାଙ୍କ ତୁଳନାରେ ଆମ ପାଖରେ ବହୁତ ଗୋଳା ବାରୁଦ, ଲଢ଼େଇ ସାମଗ୍ରୀ ବହୁତ ଆମ ପାଖରେ ଅଛି। କଥା ହଉଛି ଯେ ଏଇସବୁ ଜିନିଷ ଭାବିଲା ବେଳକୁ କ'ଣ ମାନେ କ'ଣ ହେଇଯାଏ। ଥରେ ଆପଣ ଚିନ୍ତା କରି ଦେଖନ୍ତୁ, ଆପଣ ଲୋମମୂଳ ଟାଙ୍କୁରି ଉଠିବ। ଆପଣ ଗୋଟେ ତୀର୍ଥ କରିବା ପାଇଁ ଯାଇଛନ୍ତି, ବୁଲିବା ପାଇଁ ଯାଇଛନ୍ତି, ପୂଜା ଛୁଟି ମନେଇବା ପାଇଁ ଯାଇଛନ୍ତି, ଯେ ଅତର୍କିତ ଆକ୍ରମଣ ହୁଅନ୍ତି, ଯାଇଥିବେ 3 ଜଣ, ଫେରିବେ 2 ଜଣ, ଫେରିବ ଜଣେ। ଏଇ ଯେଉଁ ଭାବନାର କଥା, ଏ ଯେଉଁ ହୃଦୟ ବିଦାରକ କଥା, ଥରେ ଚିନ୍ତା କରି ଆପଣ ଦେଖନ୍ତୁ କ'ଣ ଘଟିଗଲା। କିନ୍ତୁ ଦୃଢ଼ ମୁକାବିଲା ଆମେ ନିଶ୍ଚିତ ଭାବରେ କରିବା, କାରଣ ପାକିସ୍ତାନର ଇଏ ହେଉଛି କୂଟ ଚକ୍ରାନ୍ତ। ସବୁବେଳେ ପାକିସ୍ତାନ ଆମର ହେଉଛି ଚିରଶତ୍ରୁ, ଆପଣ ମନେ ରଖିବା ଦରକାର। ସବୁବେଳେ ପାକିସ୍ତାନ ହେଉଛି ଆମର ଚିରଶତ୍ରୁ, ଆଉ ଶତ୍ରୁ ନିଶ୍ଚିତ ଭାବେ ବିତାଡ଼ିତ କରିବା ଏବଂ ଦୃଢ଼ ଶପଥ, ବଜ୍ର ଶପଥ ନେବା ନିଶ୍ଚିତ ଭାବରେ। ତାଙ୍କ ତ ଆମ ସୈନ୍ୟ ବହୁତ ଅଛି, ତାଙ୍କ ତୁଳନା ଆମ ପାଖରେ ଗୋଳା ବାରୁଦ ବହୁତ ଅଛି। ଏଇ ତେବେ ନରେନ୍ଦ୍ର ମୋଦି ଘୋଷଣା କରିସାରିଲେଣି, ତାଙ୍କ ସହିତ ଆମର କୌଣସି ସମ୍ପର୍କ ରହିବ ନାହିଁ। ଏଇ ଯେମିତି ଆପଣ ମୁଁ କହୁଛି, ଭିଜା ରଦ୍ଦ କରାହେଇଛି, ଅଡା ୱାଘା ସୀମା ବନ୍ଦ କରାହେଇଛି, ଭାରତ ଛାଡ଼ିବାକୁ ପାକିସ୍ତାନ ନିର୍ଦ୍ଦେଶନା କରାହେଇଛି, ସିନ୍ଧୁ ଜଳ ଯେଉଁ ଚୁକ୍ତି ତାକୁ ମଧ୍ୟ ବାତିଲ କରାହେଇଛି। ଏଇଥିପାଇଁ ବାତିଲ କରାହେଇଛି, ତାଙ୍କୁ ଏକ ଘରିଆ ରଖିବାକୁ ପଡ଼ିବ ଆଜ୍ଞା, ଏକ ଘରିଆ ରହିବ ପାକିସ୍ତାନ। ଆଉ ଏ ପାକିସ୍ତାନ ସବକ ନେବା ଦରକାର। ଏବଂ 24 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ ପାକିସ୍ତାନକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କଥା ହେଉଛି ଏ ଯେଉଁ ଅତର୍କିତ ଆକ୍ରମଣ କରିବା, ତାହା କେବେ ଶୋଭନୀୟ ନୁହେଁ। ଆପଣ ଲଢ଼େଇ କରିବେ, ଲଢ଼େଇ କରନ୍ତୁ, ଲଢ଼େଇ କରିକି ଆମକୁ ମାରି ଦିଅନ୍ତୁ, ଆମେ ମାରିବୁ, ଆପଣ ମାରିବେ, ଅଲଗା କଥା। କିନ୍ତୁ ଏଇ ଯେଉଁ ଶୋଇଥିବା ଅବସ୍ଥାରେ ମାରିବା, ଅତର୍କିତ ଆକ୍ରମଣ କରିବା, ଏଇଟା କେବେ ଗୋଟେ ଭୀରୁ କାପୁରୁଷ ହେଇଥାଏ, କେବେ କେହି ୟାକୁ ବରଦାସ୍ତ କରିପାରିବ ନାହିଁ। ହଁ ଦର୍ଶକ ବନ୍ଧୁ, କେବେ କହି ରଖୁଛୁ, ଯେ କି ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ଆସିପାରେ, ଖୁବ୍ ନିକଟରେ ଯୁଦ୍ଧକୁ ମୁକାବିଲା କରିବାକୁ ଯାଉଛୁ। ତେଣୁ ଆପଣମାନେ ସମସ୍ତେ ଆମେ ଆଲର୍ଟ ରହିବା, ସତର୍କ ରହିବା ଏବଂ ଯୁଦ୍ଧକୁ ମୁକାବିଲା କରିବା। ଆଉ ଯେଉଁଠି ପାକିସ୍ତାନ, ଆପଣ ପାକିସ୍ତାନ ସବୁ ହଟାନ୍ତୁ। ଆଉ ପାକିସ୍ତାନ ଯେ ପର୍ଯ୍ୟନ୍ତ ଆମର ଚିର ଶତ୍ରୁ, ପରମ ଶତ୍ରୁ ହେଉଛି ପାକିସ୍ତାନ ମୁସଲମାନ ମାନେ। ଆଉ ସେଇମାନେ ହିଁ ଅତର୍କିତ କାଣ୍ଡ ଘଟେଇଛନ୍ତି, କାରଣ ସେ କେବେ ଭଲ ଦେଖେଇ ପାରନ୍ତି ନାହିଁ। ଭାରତ ସେମାନଙ୍କଠୁ ବହୁତ ବଡ଼। ଭାରତ ହେଉଛି ମହାନ। ପୃଥିବୀରେ ଭାରତ ଭଳି ଜଣେ ଦେଶ ଅନ୍ୟ ଦେଶ ତଳେ ବହୁତ ଗୁଣରେ ଅଛି, କିନ୍ତୁ ତା ତଳେ ପାକିସ୍ତାନ କିଛି ବି ନୁହେଁ। ତେଣୁ କଥା ହେଉଛି, ଆପଣମାନେ ଯୁଦ୍ଧ ଖୁବ୍ ନିକଟ ଯୁଦ୍ଧ ହେବାର ସମ୍ଭାବନା ଆଶଙ୍କା ରହିଛି। ତେଣୁ ଏ ଯେଉଁ ମର୍ମନ୍ତୁଦ ଘଟଣା ଘଟିଛି, ଜଣେ ଓଡ଼ିଆ ପୁଅ ଶହୀଦ ହେଇଛନ୍ତି, ମାରି ଦିଆଯାଇଛି ଆଜ୍ଞା। ତେଣୁ କଥା ହେଉଛି, କେବଳ 26 ଜଣ ଯଦି ଆମେ ଘୋଷଣା ହଉ, ତାହେଲେ ବେଶୀ ବହୁତ ଲୋକଙ୍କର ପତ୍ତା ବାର୍ତ୍ତା ମିଳୁନି। ଆଜି ଆମେ ଗଭୀର ଶୋକପାନ କରୁଛୁ ଯେ କି ଶହୀଦ ହେଇଛନ୍ତି, ଯେ କି ଆତଙ୍କବାଦୀ ଗୁଳିର ନିହତ ହୋଇଛନ୍ତି ପ୍ରଶାନ୍ତ ଶତପଥୀଙ୍କ ପାଇଁକି। ତାଙ୍କର ଆତ୍ମା, ଅମର ଆତ୍ମାକୁ ସଦ୍ଗତି ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ଯେଉଁଠି ଥାଆନ୍ତୁ, ସେ ଭଲରେ ଥାଆନ୍ତୁ। ଏହି ସମୟରେ ଘଟଣା ଶୁଣିଲା ପରେ ଅପରାଜିତା ଷଡ଼ଙ୍ଗୀ ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେ ଆଉ ପରିବାରକୁ ସମବେଦନା ଜଣାଇଥିଲେ। ଠିକ୍ ସେମିତି ରାଜନାଥ ସିଂ କୁହନ୍ତୁ, ଅମିତ ଶାହା କୁହନ୍ତୁ, ସମସ୍ତେ ଅନୁଧ୍ୟାନ କରୁଛନ୍ତି। ଖୁବ୍ ଶୀଘ୍ର ମୁକାବିଲା ହେବ। ଠେଙ୍ଗାର ଜବାବ ଠେଙ୍ଗାରେ ଦିଆଯିବ, ଗୁଳିର ଜବାବ ଗୁଳିରେ ଦିଆଯିବ। ଆପଣ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଗେ ମଧ୍ୟରେ, ସେଥିପାଇଁ ବିଦାୟ ନେଉଛି। ନମସ୍କାର, ଜୟ ହିନ୍ଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.